ମଦ ପିଇ ଗାଡ଼ି ଚଳାଉଛନ୍ତି କି? ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି କି? ତେବେ ତୁରନ୍ତ ଏଥିରୁ ଆପଣମାନେ ନିବୃତ୍ତ ରୁହନ୍ତୁ, ନଚେତ ଜରିମାନା ସହିତ ସାମୟିକ ଭାବରେ ବାତିଲ ହୋଇଯିବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ଦେଶରେ 5 ନମ୍ବର ଦୁର୍ଘଟଣା ପ୍ରବଣ ରାଜ୍ୟ ଭାବେ ଓଡ଼ିଶା ଚିହ୍ନଟ ହେବା ପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସରକାର। ମଦୁଆ ଡ୍ରାଇଭର ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସୁପ୍ରିମକୋର୍ଟର କମିଟି ନିଷ୍ପତ୍ତି ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ସେପଟେ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ପୋଲିସ ସୁପାରିଶ କରିଥିଲା, ତାହା କରାଯାଇ ନଥିବାରୁ ଆରଟିଓ ମାନଙ୍କୁ ତାଗିଦ ମଧ୍ୟ କରାଯାଇଛି। ଆଉ ଯେଉଁ ଚାରିସୂତ୍ରୀ ଫର୍ମୁଲା ଉପରେ ବର୍ତ୍ତମାନ ସମୟରେ ଜୋର ଦିଆଯାଇଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। କାରଣ ଆପଣ ଯଦି ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ପୂର୍ବରୁ କେବଳ ଜରିମାନା ଦେବାକୁ ପଡ଼ିଥିଲା। ଏବେ ଚାରୋଟି ଦିଗ ଉପରେ ଯଦି ଆପଣ ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କର ଲାଇସେନ୍ସକୁ ବାତିଲ କରିଦିଆଯିବ। ଅର୍ଥାତ୍ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଗାଡ଼ି ଚଲାଉଛନ୍ତି, ଆପଣ ନାନା ସମସ୍ୟାର ସାମ୍ନା ମଧ୍ୟ କରିପାରନ୍ତି। ଯେଉଁ ଆଭିମୁଖ୍ୟ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଦେଖାଯାଇଛି, ଏହା ରାସ୍ତା ଉପରେ ଦୁର୍ଘଟଣାର ସଂଖ୍ୟା କମାଇବାରେ ସକ୍ଷମ ହେବ କି? କାରଣ ଷ୍ଟାଟିଷ୍ଟିକ୍ସ ବା ତଥ୍ୟ ଯାହା କହୁଛି, ଏହା ଚିନ୍ତାଜନକ। ରାଜ୍ୟରେ ଦୁର୍ଘଟଣାଜନିତ ସଂଖ୍ୟା ବଢ଼ି ବଢ଼ି ଯାଉଛି। ମଦୁଆମାନଙ୍କର ମଦ ପିଇ ଗାଡ଼ି ଚଲାଇବା ଏବଂ ଧରାପଡ଼ିବା ଏହି ସଂଖ୍ୟା ମଧ୍ୟ ବଢ଼ୁଛି। ଯେଉଁ ସମୟରେ ନିୟମ କୋହଳ କରାଯାଉଛି, ସେହି ସମୟରେ ମଦୁଆ ଡ୍ରାଇଭରଙ୍କର ସଂଖ୍ୟା ବଢ଼ୁଛି, ରାସ୍ତା ଉପରେ ଦୁର୍ଘଟଣା ଘଟୁଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆଉ ଏହାରି ଭିତରେ ଯେଉଁ ତମାମ ପଦକ୍ଷେପ ଗୁଡ଼ିକ ନିଆଯାଉଛି, ଏହି ପଦକ୍ଷେପ ରୋଡ ଉପରେ ଶୃଙ୍ଖଳା ଆଣିବ କି? ରାସ୍ତା ଉପରେ ଶୃଙ୍ଖଳା ଆଣିବ କି? ମଦ ପିଇ ଗାଡ଼ି ଚଲାଇବା ପାଇଁ ଡ୍ରାଇଭରମାନେ ଡରିବେ କି? ନିୟମ ଉଲ୍ଲଂଘନ କରିବା ପାଇଁ, ଅର୍ଥାତ୍ ଟ୍ରାଫିକ୍ ସିଗ୍ନାଲକୁ ଯେଉଁମାନେ ଭାଙ୍ଗୁଛନ୍ତି, ସେମାନେ ଏହା କରିବା ପୂର୍ବରୁ 100 ଥର ଚିନ୍ତା କରିବେ କି? ଯେଉଁମାନେ ମାଲ ପରିବହନ ହେଉଥିବା ଗାଡ଼ିରେ ଲୋକମାନଙ୍କୁ ପରିବହନ କରାଉଛନ୍ତି ଏବଂ ଖାସ କରି ଅନେକ ସମୟରେ ଦୁର୍ଘଟଣା ଘଟିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ସେ କ୍ଷେତ୍ରରେ ଡ୍ରାଇଭର ଏଥିରୁ ନିବୃତ୍ତ ରହିବେ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନା ଏହା ବା ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେଣ୍ଡ କରିବା ବା ମାତ୍ରାଧିକ ଫାଇନ୍ ଆଦାୟ କରିବା, ତାର ଯେଉଁ ଭିନ୍ନ ଦିଗଟି ରହୁଛି, ଲୋକମାନଙ୍କ ମନରେ ଭୟ ସୃଷ୍ଟି ଅଯଥାରେ କରାଯାଉଛି କି ନା ଏହା ପ୍ରକୃତିରେ ରୋଡ ଉପରେ ଶୃଙ୍ଖଳା ଆଣିବା ପାଇଁ ଉଦ୍ଦିଷ୍ଟ? ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ ନାୟକ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ବିକାଶ ମହାପାତ୍ର ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ହିସାବରେ ଯେଉଁ ଚାରୋଟି ପଏଣ୍ଟ ଉପରେ ବର୍ତ୍ତମାନ ସମୟରେ ଜୋର ଦିଆଯାଉଛି, ମଦ ପିଇ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ଲାଇସେନ୍ସ ବାତିଲ କରିଦିଆଯିବ। ଆପଣ ଯଦି ଓଭର ସ୍ପିଡରେ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ଲାଇସେନ୍ସ ବାତିଲ ହୋଇଯିବ। ଆପଣ ଯଦି ମାଲ ପରିବହନ ହେଉଥିବା ଗାଡ଼ିରେ ଯାତ୍ରୀ ପରିବହନ କରାନ୍ତି, ଆପଣଙ୍କର ଲାଇସେନ୍ସ ବାତିଲ ହେବ। ନାଲିବତୀ ଜଳୁଥିବା ବେଳେ ନିୟମ ନ ମାନିବା, ଆପଣଙ୍କର ଲାଇସେନ୍ସକୁ ବାତିଲ କରିଦେବ। ଇଏ ସବୁ ଶୃଙ୍ଖଳା ଆଣିବ ରାସ୍ତା ଉପରେ ଏବଂ ଡ୍ରାଇଭର ମାନେ କମ୍ ସେ କମ୍ ସଚେତନ ହେବେ ଏବଂ ଡରିବେ କୌଣସି ନିୟମ ଭାଙ୍ଗିବା ପୂର୍ବରୁ।
ଦେଖନ୍ତୁ, ଡ୍ରାଇଭର ଯେଉଁମାନେ କମର୍ସିଆଲ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ଯେଉଁ ଆଇନ ଆଣିଛନ୍ତି ଭାରତ ସରକାର, ଏହା ମୁଁ କହିବି ଏକ ଡ୍ରାକୋନିଆନ ଆଇନ, ମାନେ ଏକ ସାଧାରଣ ଗରିବ ଲୋକ ଡ୍ରାକୋନିଆନ, ଏକ ମାନେ ସାଧାରଣ ଗରିବ ଲୋକ ବିରୋଧୀ ଏ ଆଇନ।
ଯୋଉ ଆମେଣ୍ଡମେଣ୍ଟ ହେଇଛି, ଏହା ଗୋଟେ ଡ୍ରାକୋନିଆନ।
କାରଣ ସାଧାରଣତଃ ଗରିବ ଲୋକମାନେ ଡ୍ରାଇଭର ପ୍ରଫେସନକୁ ଯାଆନ୍ତି। ଅପରପକ୍ଷରେ ସରକାର ମଝିରେ ଗୋଟେ ଆଇନ କରିଥିଲେ, ଯେଉଁଟା ବହୁତ ଦାବି ଆମେ କରିଥିଲୁ ଯେ ମଦ ବନ୍ଦ କର ବୋଲି। ନ୍ୟାସନାଲ ହାଇୱେର 500 ମିଟର ଭିତରେ କୌଣସି ପ୍ରକାର ମଦ ଦୋକାନ ରହିବ ନାହିଁ। ଖାଲି ନ୍ୟାସନାଲ ହାଇୱେ କଡ଼ରେ ନୁହେଁ, ନ୍ୟାସନାଲ ହାଇୱେ ସାଇଡ୍ରେ ଯେଉଁ ଆପ୍ରୋଚ୍ ରୋଡ ଅଛି, ତାର 500 ମିଟର ପର୍ଯ୍ୟନ୍ତ ମଦ ଦୋକାନ ମଝିରେ ସୁପ୍ରିମକୋର୍ଟ କହିବା ଅନୁସାରେ ବନ୍ଦ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଉଠେଇ ଦିଆଗଲା।
କିନ୍ତୁ ସେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ।
ସେଟା କୋର୍ଟକୁ ଗଲା କିଏ? ସେ କୋର୍ଟକୁ ଗଲା କିଏ? ସେ କୋର୍ଟକୁ ଯେତେବେଳେ ମଦ ଦୋକାନୀ, ମଦ ବେପାରୀ ମାନେ ଗଲେ, ତାକୁ ସରକାର ଡିଫେଣ୍ଡ କଲେ ନାହିଁ। ସରକାର ଯଦି ଡିଫେଣ୍ଡ କରିଥାନ୍ତେ, ସରକାର ଓକିଲ ଯଦି ସେଠି ସଲିସିଟର ଜେନେରାଲ ଯଦି ଡିଫେଣ୍ଡ କରିଥାନ୍ତେ, ତାହେଲେ ସୁପ୍ରିମକୋର୍ଟ ଏଇଭଳି କେବେ ହେଲେ ଉଠେଇ ଦେଇନଥାନ୍ତେ। ସରକାର ପ୍ରକାରାନ୍ତରେ ଏଇଭଳି ଗୋଟେ ଲୋକ ବିରୋଧୀ ଆଇନ କରିବା ପାଇଁ କି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପାଇଁ କି ସରକାର ସୁପ୍ରିମକୋର୍ଟକୁ ବାଧ୍ୟ କଲେ।
କିନ୍ତୁ ମୁଁ କାହିଁକି ଏଥିପାଇଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ ସାର୍, ଶ୍ରୀଯୁକ୍ତ ନାୟକ, ଯେ ଆପଣ ଯଦି ଦେଖିବେ, ଯିଏ ମଦ ପିଉଛି ସେ କାହିଁକି ଗାଡ଼ି ଚଲେଇବ?
ନା, ମୁଁ ମଦ ପିଇକି ଗାଡ଼ି ଚଲେଇବାର ସପକ୍ଷରେ ଆଦୌ ନୁହେଁ। ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ମାନେ ଅନାୟାସରେ ଲୋକଙ୍କ ଜୀବନ ନେଉଛନ୍ତି, ସେ ସପକ୍ଷରେ ମୁଁ ଆଦୌ ନୁହେଁ। ମୁଁ ମଦ ପିଇ ଗାଡ଼ି ଚଲେଇବା ବନ୍ଦ କିନ୍ତୁ ମଦ ବିକ୍ରିକୁ ବିରୋଧ କରିବାକୁ ଚାହୁଁଛି।
ଆପଣ ମଦ ବିକ୍ରିକୁ ବିରୋଧ? ଆଚ୍ଛା, କିନ୍ତୁ ତାର ଅର୍ଥ ନୁହଁ ଯେ ମୁଁ ମଦ ପିଇ ନୂଆ ବର୍ଷରେ ଗାଡ଼ି ଚଲେଇବି, ମୁଁ ଧରା ପଡ଼ିବି, ମୁଁ କାହା ଉପରେ ଗାଡ଼ି ଚଢେଇବି।
ନା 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 ମୁଁ ନା, ଏଗୁଡ଼ା ସବୁ ଭୁଲ।
ତାର ଅଧିକାର ବି କାହାକୁ ମିଳିବ?
ଏଗୁଡ଼ା ସବୁ ଭୁଲ। ଏଗୁଡ଼ା ଏମାନଙ୍କୁ ଆରେଷ୍ଟ ତୁରନ୍ତ ଗିରଫ କରିବା ଦରକାର।
ଏମାନଙ୍କର ଯେତେବେଳେ ଲାଇସେନ୍ସକୁ ବାତିଲ କରାଯାଉଛି, ଏଇ ଲାଇସେନ୍ସ ଏଇ ତ ଆକୁ କାହିଁ କରାଯାଉଛି ଯେ ରୋଡ ଉପରେ ଗୋଟେ ଶୃଙ୍ଖଳା ଆସିବ, ଯୋଉମାନେ ଉତ୍ପାତ କରୁଛନ୍ତି ରୋଡ ଉପରେ ଗାଡ଼ି ଚଲେଇଲା ବେଳେ।
ଦେଖନ୍ତୁ, ଯେଉଁମାନେ କମର୍ସିଆଲ ଭେହିକିଲ ଚଲାଉଛନ୍ତି, ସେମାନେ କେବେ ହେଲେ ଏଇଭଳି କାମ କରିବେନି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯେଉଁମାନେ କମର୍ସିଆଲ ଭେହିକିଲ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, ଟ୍ରକ୍ ଚଲାଉଛନ୍ତି, ସେମାନେ ନିଜର ଅସାବଧାନତାରୁ, ଅଜାଣତରୁ ବା ନିଜର ଅଜ୍ଞତାରୁ ଏଇସବୁ କାମ କରୁଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଠିକ ବୁଝେଇ ଦିଆଯିବ, ବତେଇ ଦିଆଯିବ, ଆଇନ ଅନୁସାରେ ଗାଡ଼ି ଚଲାଇବା ପାଇଁ, ସେମାନେ ଏଇଭଳି ଭୁଲ କାମ କରିବେ ନାହିଁ, କାରଣ ସେମାନଙ୍କର ତେଲ ଲୁଣ ସଂସାରରେ ଏହା ଉପରେ ଡିପେଣ୍ଡ କରୁଛି।
କିନ୍ତୁ ଆପଣ ଯଦି
କିନ୍ତୁ ଯୋଉମାନେ ଯୋଉ ରୋଡ ରୋମିଓ ମାନେ, କାଲି ମୁଁ ଦେଖୁଥିଲି, କାଲି ମୁଁ ଭଦ୍ରକ ନିଜେ ଡ୍ରାଇଭ୍ କରି ଯାଉଥିଲି, ମତେ ଅନେକ ସମୟରେ ବ୍ୟସ୍ତ ଲାଗୁଥିଲା ଯେ ଗାଡ଼ିଟା ମୁଁ ରୋଡ ସାଇଡରେ ଥୋଇ ଦେଇ ଛିଡ଼ା ହେଇଯିବି।
ତାହେଲେ ସେମାନଙ୍କ ତାହେଲେ ତ ସେମାନଙ୍କ ଉପରେ ପଦକ୍ଷେପ ନିହାତି ଜରୁରୀ, ଯୋଉଟା ସରକାର ବର୍ତ୍ତମାନ ସମୟରେ କରୁଛନ୍ତି।
ଏଇଭଳି ଡ୍ରଙ୍କନ ଡ୍ରାଇଭିଂ ନିହାତି ଜରୁରୀ। ନିହାତି ଜରୁରୀ। କିନ୍ତୁ ଗତକାଲି ଆପଣ ନୂଆ ବର୍ଷ ଦିନ ଦେଖିଥିବେ, ରାତି 1 ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ଥିଲା। କଣ ପାଇଁ ଖୋଲା ଥିଲା? କିଏ ମଦ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ
କିନ୍ତୁ ତାର ବି ତ ଠିକ ସମାନ ପ୍ରଶ୍ନ ଯେ ଲୋକ ସରକାର କହୁନାହାନ୍ତି ଯେ ତମେ ମଦ ପିଇ ଗାଡ଼ି ଚଲାଅ ବୋଲି, ତମେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିପାରିବ।
ନା, ମଦ ଦୋକାନ କାହିଁ ଖୋଲାଯିବ?
ଆଚ୍ଛା,
ମଦ ଦୋକାନ କାହିଁକି ଖୋଲାଯିବ?
ତା ସେଇଟା
ନା, separate debate ନୁହେଁ।
ରାଜ୍ୟରେ ମଦ ବନ୍ଦ ହେବ କି ନାହିଁ, ରାଜ୍ୟରେ ସାର୍, ରାଜ୍ୟରେ ମଦ ବନ୍ଦ ହେବ କି ନାହିଁ ବା ଆଂଶିକ ବନ୍ଦ ହେବ କି ନାହିଁ ବା ସମ୍ପୂର୍ଣ୍ଣ ବନ୍ଦ ହେବ କି ନାହିଁ, it's separate debate.
ସରକାର ମଦ ଦୋକାନ ଖୋଲିଲେ ନା, ଇଏ ଡିବେଟ୍ ଅଲଗା। ମୁଁ କହୁନି ଡିବେଟ୍ ଏଇ ଡିବେଟ୍ ଇସ୍ୟୁ ବୋଲି, କିନ୍ତୁ ସବୁଦିନ ଭଳି ଯଦି ରାତି 10ଟାରେ ମଦ ଦୋକାନ ବନ୍ଦ ହେବାର ଥିଲା, ତାହେଲେ ନବବର୍ଷ ଦିନ କାହିଁକି ରାତି 1 ପର୍ଯ୍ୟନ୍ତ ମଦ ଦୋକାନ ଖୋଲାଯିବ?
କିନ୍ତୁ ତାର ଅର୍ଥ ନୁହଁ ଯେ ରାତି 1ଟାରେ ମଦ ପିଇ ଆପଣ ଗାଡ଼ି ଚଲେଇବେ।
ଆରେ, ମଦ ଦୋକାନ ଖୋଲିବା ମାନେ କଣ?
ଆଚ୍ଛା, କିନ୍ତୁ ସରକାର ମଦ ଦୋକାନ ଖୋଲିବା ମାନେ କଣ କହୁଛନ୍ତି? ମୁଁ ମଦ ପିଏନି, ମୁଁ ସରକାର ମଦ ପିଇ ଦୋକାନ ଖୋଲିଦେଲା ମାନେ ମୁଁ କଣ ଯାଇକି ପିଇକି ପଳେଇ ଆସିବି ସାର୍?
ନା, ମଦ ଦୋକାନ କାହିଁକି ଖୋଲାଯିବ? ପ୍ରଥମ କଥା ହଉଛି ତାପରେ ସେକେଣ୍ଡ କଥା ଆମେ ଆସିବା ଯେ ମଦ
ମୁଁ ସାର୍ ଯାଇ କଣ ମଦ ପିଇଦେବି? ଶୀତ ନାୟକ, ଆପଣ ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ।
ତାହେଲେ ମଦ ଦୋକାନ କାହା ପାଇଁ ଖୋଲା ହେଇଛି?
ନାଇଁ, ସେଇଟା ତ ସରକାର ଉତ୍ତର ଦେବେ। ତାର ପ୍ରଶ୍ନ ହଉଛି ଯେ ସରକାର ମଦ ଦୋକାନ ଖୋଲିବାର ଅର୍ଥ ନୁହଁ ଯେ ମୁଁ ମଦ ପିଇ ଗାଡ଼ି ଚଲେଇବି।
ନାଇଁ, ମଦ ପିଇକି ଗାଡ଼ି ଚଲେଇବ ଜଣେ, ଘର ମଦ ପିଇକି ଆସିକି ରାସ୍ତାରେ ଗାଡ଼ି ଚଲେଇବ।
ତାହେଲେ ତା ଲାଇସେନ୍ସ ରଦ୍ଦ ହେବା ଉଚିତ, ତା ଲାଇସେନ୍ସକୁ ସସ୍ପେଣ୍ଡ କରାଯିବା ଉଚିତ। ଯିଏ ହୋସରେ ନଥାଇ ରାସ୍ତା ଉପରେ ଗାଡ଼ି ଚଲେଇବେ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ କାହିଁକି ରହିବ?
ଆପଣ ଦେଖନ୍ତୁ, ଯେତେ ଲୋକ ମଦ ପିଇକି ଗାଡ଼ି ଚଲେଇଛନ୍ତି, ସେମାନଙ୍କର ଲାଇସେନ୍ସ ରଦ୍ଦ କଥା ଆସୁଛି। ସେମାନେ ତାଙ୍କ ଭିତରୁ ଅଧିକାଂଶ ଇଏ କମର୍ସିଆଲ ଗାଡ଼ି ଚଲାଉନଥିବେ, ଇଣ୍ଡିଭିଜୁଆଲ ଗାଡ଼ି ଚଲାଉଥିବେ, ନିଜ ଗାଡ଼ି ଚଲାଉଥିବେ, ମୋଟରସାଇକେଲ ଚଲାଉଥିବେ। ତ ସେମାନଙ୍କ କ୍ୟାନସଲ କରାଯାଉ।
ଆପଣ କେମିତି ଡିଷ୍ଟିଂଗୁଇଶ କରିବେ ଯେ କୋଉମାନେ କମର୍ସିଆଲ ଗାଡ଼ି ଚଲାଉଛନ୍ତି ଏବଂ
କମର୍ସିଆଲ ଗାଡ଼ି ରାସ୍ତାରେ ଯାଉଛି, ଆମେ ଦେଖୁଛୁ।
ନାଇଁ, ଆପଣ ସେଇ କମର୍ସିଆଲ ଗାଡ଼ି ଭିତରୁ କୋଉମାନେ ସେଇ ଡ୍ରାଇଭର ମାନେ କିଏ ବାଇକ୍ ଚଲାଉଥାନ୍ତି ପର ସବୁବେଳେ ତ କମର୍ସିଆଲ ଗାଡ଼ି ଚଲାଉନଥିବେ। କିଏ କେତେବେଳେ ବାଇକ୍ ଟିଏ ଚଲାଉଥିବ, କିଏ କେତେବେଳେ ଅଟୋଟିଏ ଚଲାଉଥିବ, ନିଜ ଜୀବନ ପରିଚାଳନା କରିବା ପାଇଁ ସେ ଅଲଗା ଆପଣ ସେଇ ଟାଇମରେ କେମିତି
ଧରି ନିଆଯାଉ ଯେତେବେଳେ କମର୍ସିଆଲ ଗାଡ଼ି ଜଣେ ଚଲାଉଛି, ଧରି ନିଆଯାଉ ଯେତେବେଳେ ଜଣେ କମର୍ସିଆଲ ଗାଡ଼ି ଚଲାଉଛି, ସେତେବେଳେ ଯଦି ସେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛି ବା ସେତେବେଳେ ଯଦି ତାକୁ କିଛି ସୁବିଧା ସୁଯୋଗ ମିଳୁଛି, ସେଠି ଆମେ ତାକୁ ଦେଖିବା ବୁଝିବା ଦରକାର।
ଆପଣ ଯୋଉ କଥା କହୁଛନ୍ତି ତାକୁ ଡିଷ୍ଟିଂଗୁଇଶ ଆପଣ କେମିତି କରିବେ?
କିନ୍ତୁ ତା
ଇଏ ଆପଣ ଏଇ ଥିଓରି କହୁଛନ୍ତି ଯେ ପ୍ରକୃତରେ ଜଣେ ଯେତେବେଳେ କମର୍ସିଆଲ ଭେହିକିଲ ଚଲାଉଛି, ସେ ଗୋଟେ ଗରିବ ଶ୍ରେଣୀର ଲୋକ, ତାକୁ ସେଇ ଟାଇମରେ ମାଫ କରିବା ଦରକାର, କାରଣ ତାର ତେଲ ଲୁଣ ସଂସାର ଚାଲିବ।
ନା, ମାଫ କରିବା ପାଇଁ ମୁଁ କହୁନି, ମୁଁ ମାଫ କରିବା ପାଇଁ ଏକ୍ଜାକ୍ଟଲି କହୁନାହିଁ, କିନ୍ତୁ ସେଥିପାଇଁ ଯେ ତାର ଡ୍ରାଇଭିଂ ଲାଇସେନ୍ସଟା ଟୋଟାଲ କ୍ୟାନସଲ କରିଦିଆଯିବ।
ଇଏ ତ ଡର ତିଆରି କରିବ ନା?
ନାଇଁ,
ଆପଣ ଓଭର ସ୍ପିଡିଂ, ଆପଣ ଓଭର ସ୍ପିଡରେ ଜଣେ ଗାଡ଼ି ଚଲାଉଥିବ, ଗୋଟେ କମର୍ସିଆଲ ଡ୍ରାଇଭର ଓଭର ସ୍ପିଡରେ ଗାଡ଼ି ଚଲାଉଥିବେ ଏବଂ ସେ accident କରୁଥିବେ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଯୋଉଦିନଠୁ ରୁଲ କାର୍ଯ୍ୟକାରୀ ହେଲାଣି, ମୁଁ ନିଜେ କହୁଛି, ମୁଁ ଯେତେବେଳେ ନ୍ୟାସନାଲ ହାଇୱେରେ ଗତ ପରଦିନ ଗାଡ଼ି ଯାଉଥିଲି ନେଇକିରି, ପ୍ରାୟ 100 କିଲୋମିଟର ଡ୍ରାଇଭ୍ କରିଛି, କାଲି 200 କିଲୋମିଟର ଡ୍ରାଇଭ୍ କରିଛି। ନୋବଡି, ମାନେ ଅଧିକାଂଶ ଗାଡ଼ି ଫଲୋ କରୁନାହାନ୍ତି।
କାରଣ ଏବେ ନିୟମ କୋହଳ କରାହେଇଛି।
80 କିଲୋମିଟର ସ୍ପିଡରେ ଯିବା, କେହି ଫଲୋ କରୁନାହାନ୍ତି।
ଆଚ୍ଛା, ଚାଲାଣ ସେମାନଙ୍କୁ ଇସ୍ୟୁ କରାଯାଉ ନାହିଁ।
ବଟ୍ ସେମାନଙ୍କୁ କେହି ବୁଝାଉନାହାନ୍ତି, ପଚାରୁନାହାନ୍ତି। କେବଳ ଚେକିଂ ସବୁ ଭୁବନେଶ୍ୱରରେ। ଅଧିକାଂଶ ଚେକିଂ ଭୁବନେଶ୍ୱରରେ ହଉଛି।
ତ ଯୋଉ ନିୟମ କରାଯାଉଛି ସାରା ଓଡ଼ିଶା ସାରା ଓଡ଼ିଶାରେ ଏଟା ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ ସଠିକ ଢଙ୍ଗରେ।
ରାଜ୍ୟ ସାରା checking ନାହିଁ। ହଁ, ହଉନାହିଁ, ସରକାର କରୁନାହାନ୍ତି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ହିସାବରେ ଯେଉଁ ଚାରୋଟି ଦିଗ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ବା ଜୋର ଦିଆଯାଉଛି, ଯଦି ଏହା କାର୍ଯ୍ୟକାରୀ ହୁଏ ତାହେଲେ ରାସ୍ତା ଉପରେ ଶୃଙ୍ଖଳା ଆସିବ ନା ରାସ୍ତା ଉପରେ ଭୟ ଆସିବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶୃଙ୍ଖଳା ଆସିବ ମୋ ମତରେ, କାରଣ ମୋର ବ୍ୟକ୍ତିଗତ ମତ ଯାହା ରହିଛି, ମୁଁ ସବୁବେଳେ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିକି ଆସିଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଦେଖନ୍ତୁ, ଆକ୍ଟର କୌଣସି ପରିବର୍ତ୍ତନ ହେଇନି। 1988 ମସିହାରେ ଯୋଉ ଆକ୍ଟ ଆସିଲା, ତା ଦେହରେ ମଧ୍ୟ ମଦୁଆ ଡ୍ରାଇଭର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବାର ପ୍ରୋଭିଜନ ମଧ୍ୟ ଥିଲା। ଆଜି 30 ବର୍ଷ ପରେ ମଧ୍ୟ କେବଳ ଏନହାନ୍ସମେଣ୍ଟ ହେଲା ଆମର ଫାଇନଟା ଏବଂ କଡାକଡି ଭାବରେ କରିବା ପାଇଁ ଏଥିରେ ସୁପ୍ରିମକୋର୍ଟ କମିଟି ଯୋଉ କନଷ୍ଟିଚ୍ୟୁଟ କରାଯାଇଛି, ସିଏ କ୍ଲିୟର ଭାବରେ ଲେଖିଛନ୍ତି, ଡାଇରେକ୍ସନ ଦେଇଛନ୍ତି ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଯେ ଡ୍ରଙ୍କନ ଡ୍ରାଇଭିଂ ଦ୍ଵାରା ବହୁତ ସମୟରେ ଦୁର୍ଘଟଣା ଘଟୁଛି ଆଉ ନିରୀହ ଲୋକମାନଙ୍କର ଜୀବନ ଯାଉଛି।
ନାଇଁ ସାର୍, ଆପଣ ୟାର ଆଉ ଗୋଟିଏ ଦିଗ ଦେଖିବେ ଯେ ଯେତେବେଳେ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରିବା, ଆପଣ ଟିକେ ରୁରାଲ ଓଡ଼ିଶାକୁ ଚାଲି ଯାଆନ୍ତୁ।
ଆପଣ ଟିକେ ଦେଖିବେ
ରୁରାଲ ଓଡ଼ିଶାରେ ପ୍ରତ୍ୟେକ ସମୟରେ ଆମେ ଦେଖୁ ଟ୍ରାକ୍ଟରରେ ଲୋକଙ୍କୁ ପରିବହନ କରାଯାଏ। ଆଦିବାସୀ ବହୁଳ ଅଞ୍ଚଳରେ ଏଇ ଚିତ୍ର ଦେଖିବାକୁ ମିଳେ। ଟ୍ରେକରରେ ଲୋକମାନେ ଯାଆନ୍ତି, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଥାନ୍ତି, ସେମାନେ କାମ କରିବା ପାଇଁ ସେଇ ରାସ୍ତାକୁ ଆପଣେଇ ନେଇଥାନ୍ତି ଏବଂ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ ଏବଂ ଅନେକ ଲୋକଙ୍କର ଜୀବନ ଯାଇଥାଏ।
ଡମ୍ଫରରେ ଏରିଆରେ ଡମ୍ଫରରେ
ସାର୍, ଯଦି ସେଠି ଟ୍ରାନ୍ସପୋର୍ଟେସନ ସିଷ୍ଟମ ଠିକ ନାହିଁ, ଆପଣ ଖାଲି ନିୟମ କରିଦେବେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କଲା ବେଳକୁ ଅନେକ ଗୁଡ଼ିଏ ସମସ୍ୟା ଆସୁଥିବେ। ସେଇ ବାସ୍ତବିକ ଦିଗକୁ ମଧ୍ୟ ସମସ୍ତେ ଅନୁଧ୍ୟାନ କରିବା ଉଚିତ ଯେ କୋରାପୁଟର ଏଇ ଅଞ୍ଚଳରେ, ଘାଟି ଅଞ୍ଚଳରେ ଲୋକମାନେ କାମ କରିବାକୁ ଗଲାବେଳକୁ ଟ୍ରାକ୍ଟର, ଡମ୍ଫର, ଟ୍ରେକର ୟାକୁ ସବୁ ବ୍ୟବହାର କରିଥାନ୍ତି।
ବିଲକୁଲ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଲୋକ ମଧ୍ୟ ସଚେତନ ହେଲେଣି ଏବଂ ଲୋକମାନେ ଡିମାଣ୍ଡ ମଧ୍ୟ କଲେଣି ସରକାରଙ୍କ ପାଖରେ, ଯଦି ଆମେ ଫାଇନ ଦଉଛୁ ବା ଟ୍ୟାକ୍ସ ଦଉଛୁ ସରକାରଙ୍କୁ, ତାହେଲେ ଆମମାନଙ୍କୁ ବେସିକ ଫାସିଲିଟିଜ ମଧ୍ୟ ଯୋଗେଇ ଦିଆଯାଉ। ଏବଂ ସରକାର ମଧ୍ୟ ଚିନ୍ତା କରିବା ଉଚିତ ଯେ ଯୋଉ ଅଞ୍ଚଳରେ ଗମନାଗମନ ସୁବିଧା ନାହିଁ, ସେ ଜାଗାରେ କିଭଳି ଭାବରେ ସିଏ ନୂଆ ସ୍କିମ୍ ବା ପ୍ରୋଗ୍ରାମ ମାଧ୍ୟମରେ, ଯେମିତି ବିଜୁ ଗାଡି ଯୋଜନା ଅଛି, ସେଭଳି ସେଇ ସ୍କିମ୍ ଗୁଡିକୁ ଇମ୍ପ୍ଲିମେଣ୍ଟ ପ୍ରପରଲି କରିବେ so that ଲୋକମାନେ
ଆପଣ ସାର୍, ସେମାନଙ୍କ କଥା ମଧ୍ୟ ଚିନ୍ତା କରିବାକୁ ପଡିବ, ଯୋଉମାନେ ଗୋଟିଏ ଅପହଞ୍ଚ ଇଲାକାରେ ଗୋଟିଏ ଟ୍ରେକର ମାଧ୍ୟମରେ ବା ଟ୍ରାକ୍ଟର ମାଧ୍ୟମରେ ଲୋକମାନଙ୍କୁ ପରିବହନର ବ୍ୟବସ୍ଥା ଗୋଟିଏ ଯୋଗେଇଥାନ୍ତି। ଯଦି ସେଇ ସମୟରେ ଉକ୍ତ ଡ୍ରାଇଭରର ଆପଣ ଲାଇସେନ୍ସକୁ ରଦ୍ଦ କରିଦେଉଛନ୍ତି ଏବଂ ସେଇଠି କିଛି ଅଲ୍ଟରନେଟିଭ ବ୍ୟବସ୍ଥା ନାହିଁ, ତାହେଲେ ସେ ଲୋକମାନେ କରିବେ କ'ଣ? ସେ ଲୋକମାନେ କେମିତି ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବେ? ସେମାନେ କେମିତି ତାଙ୍କର ଦୈନନ୍ଦିନ କାମରେ ଯିବେ? ୟାକୁ ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ବସି ସବୁ ଆରଟିଓଙ୍କୁ ଲେଟର ଲେଖିଦେବା ସହଜ, କିନ୍ତୁ ତୃଣମୂଳ ସ୍ତରରେ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି, ସମସ୍ୟା କ'ଣ ଆସିବ ତାକୁ ବି ଚିନ୍ତା କରିବାର ଆବଶ୍ୟକତା ଥାଏ।
ନାଇଁ, ଠିକ କଥା। ଦେଖନ୍ତୁ, ତା ମାନେ ନୁହଁ ଯେ ଆମେ କୌଣସି ଅନଭିଜ୍ଞ ଡ୍ରାଇଭର ଯାହାର ଲାଇସେନ୍ସ ନାହିଁ, ତାକୁ କହିବା ଯେ ତୁ ଗାଡିରେ ଲୋକମାନଙ୍କୁ ବସେଇକି ନେ ଆଉ ତାକୁ ଆଲାଉ କରିବା।
ୟାକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବିରୋଧ କରିବା ଉଚିତ।
କାରଣ ଯଦି ଆକ୍ସିଡେଣ୍ଟ ହୁଏ ନ୍ୟାଚୁରାଲ।
ୟାକୁ ବିରୋଧ କରିବା ଉଚିତ।
ସେଇଥିପାଇଁ ସରକାର ମଧ୍ୟ ଯେତେ ପର୍ଯ୍ୟାପ୍ତ ପରିମାଣ ହୁଏ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ ମାନ ସବୁ ଜିଲ୍ଲାରେ ଖୋଲିବା ଉଚିତ ଏବଂ ଯୋଉ ପିଲାମାନେ ଅଛନ୍ତି, ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି, ତାଙ୍କୁ ଡ୍ରାଇଭିଂ ଟ୍ରେନିଂ ଦେଇକି ତାଙ୍କୁ ନିଯୁକ୍ତି ମଧ୍ୟ ଦେବା ପାଇଁ ସରକାର ପ୍ରଚେଷ୍ଟା କରିବା ଉଚିତ।
ଆମେ ଆଜିର ଦିନରେ ଦେଖୁଛେ ଲାଇସେନ୍ସ ରଦ୍ଦ କରିଦେବା ପାଇଁ କୁହାଯାଉଛି, ଯେଉଁ ଚାରୋଟି ଦିଗ ଉପରେ: ମଦ ପିଇ ଗାଡ଼ି ଚଳାଇବା, ନିର୍ଦ୍ଧାରିତ ଗତିଠାରୁ ଅଧିକ ସ୍ପିଡରେ ଗାଡ଼ି ଚଳାଇବା।
କାରଣ ସରକାର
ଆପଣ ଓଭରବ୍ରିଜରେ ବର୍ତ୍ତମାନ ସମୟରେ ଏନ୍ଏଚ୍ ଉପରେ 70 ସ୍ପିଡରେ ଗାଡ଼ି ଚଳାଇବା ପାଇଁ କୁହାଯାଉଛି, କିନ୍ତୁ ଆମେ ଦେଖୁଛୁ 70 ସ୍ପିଡରୁ ଢେର ଅଧିକା ସ୍ପିଡରେ ଲୋକମାନେ ଗାଡ଼ି ଚଲାଉଛନ୍ତି।
ଅଧିକା ଯାଉଛି।
ଟାଉନ ଭିତରେ 50 ସ୍ପିଡ କଥା କୁହାଯାଉଛି, 50 ସ୍ପିଡରେ ଗାଡ଼ି ଚଳାଇବା ଗୋଟିଏ ସ୍ୱପ୍ନ, ଏଠୁ ବହୁତ ଅଧିକା ସ୍ପିଡରେ ଲୋକମାନେ ଗାଡ଼ି ଚଲାଉଛନ୍ତି। ସୋ ଆମେ ଯେତେବେଳେ ଲେଟର ଗୋଟିଏ ଲେଖାଯାଉଛି, ଆମେ ତାକୁ ପ୍ରକୃତରେ ବାସ୍ତବିକରେ କାର୍ଯ୍ୟକାରୀ କରିପାରୁଛେ କି ନାହିଁ, ତା ଉପରେ ମଧ୍ୟ ଚିନ୍ତା କରୁଛେ କି ନାହିଁ ବା ତାକୁ ଆମେ ଅନୁଧ୍ୟାନ କରୁଛେ କି ନାହିଁ, ଯେଉଁମାନେ ଅଧିକାରୀମାନେ ଅଛନ୍ତି ତା ଉପରେ ଜୋର ଦେଉଛନ୍ତି କି ନାହିଁ, ନା କେବଳ ଲେଖିବା ଚକରରେ ବା ଗୋଟେ ଲେଖିବା ଛଳରେ ଲେଖି ଦିଆଯାଉଛି, ଆମେ ଗୋଟେ ନିୟମ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, କିନ୍ତୁ ତାପରେ କିଛି ହେଉନାହିଁ?
ନାଇଁ, ସେମିତି ନୁହଁ। ମୋ ମତରେ ଆମେ ସେପ୍ଟେମ୍ବର ମାସରେ ଯେତେବେଳେ ନୂଆ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ତାପରେ ପୋଲିସ ପ୍ରଶାସନ ଆରମ୍ଭ କଲେ ଯେତିକ ଇଣ୍ଟରଷ୍ଟେଟ ର ଯୋଉ ଚେକଗେଟ୍ ଅଛି, ସେଠି ଡ୍ରଙ୍କନ ଡ୍ରାଇଭିଂ ଉପରେ ସେମାନେ ରାତିରେ ଡ୍ରାଇଭ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବହୁତ ମଦ ପିଇକି ଡ୍ରାଇଭର ମାନେ ଯୋଉମାନେ ଟ୍ରକ୍ ଚଳେଇକି ଆସୁଛନ୍ତି, ସେମାନଙ୍କୁ ଇଭିନ୍ ବହୁତ ଡ୍ରାଇଭର ଆରେଷ୍ଟ ହେଇଛନ୍ତି, ତାଙ୍କର ଡିଏଲ କୁ ସସ୍ପେନସନ ପାଇଁ ରେକମେଣ୍ଡେସନ କରାଯାଇଛି। ବ୍ୟାପକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଉଛି ଏବଂ ମୁଁ କହୁନି କେବଳ ସରକାରଙ୍କୁ ଯେ ସପୋର୍ଟ କରୁଛି, ସେଇଟା କଥା ନୁହଁ। ସାଧାରଣ ଭାବରେ ଦେଖିବାକୁ ଯଦି ଯିବା, ଏଇ ଯୋଉ type ର enforcement କରାଯାଉଛି,
ଯଦି ଏଟାକୁ ଇମ୍ପ୍ଲିମେଣ୍ଟ କରିଦିଆଯାଇପାରେ, ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ କରିଦିଆଯାଇପାରେ ଶ୍ରୀଯୁକ୍ତ ନାୟକ, ତାହେଲେ ଏଟା ସ୍ୱାଗତଯୋଗ୍ୟ। କାରଣ ଜଣେ ମଦ ପିଇ ଗାଡ଼ି ଚଲେଇବ, ରାସ୍ତାରେ କାହାର ଦୁର୍ଘଟଣା ଘଟେଇବ ଏବଂ ଜଣଙ୍କର ଜୀବନ ଚାଲିଯିବ, ଏହା କେବେ ଗ୍ରହଣଯୋଗ୍ୟ ହେଇପାରିବନି।
ସୁଫଳ ନିଶ୍ଚୟ ଆସିବ।
କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ଶ୍ରୀଯୁକ୍ତ ନାୟକ କ'ଣ କରାଯାଇ ପାରୁଛି? ଯେ ଆମେ ଦେଖୁଛୁ ଯେଉଁମାନେ ରେଡ୍ ଲାଇଟ୍କୁ ଓଭରଜମ୍ପ କରିକି ଯାଉଛନ୍ତି ବା ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ଯେଉଁମାନେ ରାସ୍ତାରେ ବହୁତ କେୟାରଲେସଲି ଗାଡ଼ି ଚଲାଉଛନ୍ତି, ଓଭରଲୋଡିଂ ହେଉଛି, ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥାବାର୍ତ୍ତା ହେବା କଥା, ଗାଡ଼ି ଚଲାଇଲା ବେଳେ ଆପଣ ମୋବାଇଲରେ କଥାବାର୍ତ୍ତା ହେବେ, ଯେଉଁମାନେ କାନରେ ଫୋନ୍ ଧରିଥିବେ ଆପଣ ସେମାନଙ୍କୁ ଜାଣିପାରିବେ। ଆଜିର ଦିନରେ ସିଷ୍ଟମ ବଦଳି ସାରିଲାଣି, ଲୋକମାନେ ହେଡଫୋନ୍ ଲଗେଇ କଥା ହେବେ, ବ୍ଲୁଟୁଥ୍ ଲଗେଇ କଥା ହେବେ, ଗାଡ଼ିର ସ୍ପିକରକୁ ଅନ୍ କରି କଥା ହେଇପାରିବେ ବ୍ଲୁଟୁଥକୁ କନେକ୍ଟ କରି। ଆପଣ ସେଇ ସିଷ୍ଟମକୁ ଆପଣ କେମିତି ଏକ୍ସାମିନ୍ କରିବେ ବା ସେମାନଙ୍କୁ କେମିତି ଆପଣ ଧରିବେ? ଏଠି ଥିବା ଆଟେନସନ ଡାଇଭର୍ଟ ହବ। ମୁଁ ତ ମୋବାଇଲ 24 ଘଣ୍ଟା କାନରେ ଲଗେଇ କଥା ହଉନାହିଁ, ମୋର ଡିଫରେଣ୍ଟ ଫର୍ମାଟ ଅଛି, ମୁଁ କେମିତି କଥା ହଉଛି, ଆପଣ ତାକୁ ତ ଆଉ ରୋକିପାରିବେ ନାହିଁ।
ଡେଫିନେଟଲି। ତ ଏଇଟାକୁ କେମିତି ସରକାର ଚେକ୍ କରିବେ? ସରକାର ଚିନ୍ତା କରନ୍ତୁ, ସରକାର କେମିତି ଚେକ୍ କରିବ? ଆମେ ଦେଖୁଛୁ ଯେଉଁମାନେ ସାଧାରଣତଃ କେଉଁମାନେ ରୁଲ୍ ଭାଙ୍ଗୁଛନ୍ତି, ଯେଉଁମାନେ ରୁଲ୍ ଭାଙ୍ଗୁଛନ୍ତି ସେମାନେ ସବୁ ପ୍ରକାରାନ୍ତରେ ସମାଜର ନୀତି ନିୟମକୁ ମାନନ୍ତି ନାହିଁ, ମାନୁନଥିବା ଲୋକ, ଯେଉଁମାନଙ୍କର ବଡ଼ ଗାଡ଼ି। ସପୋଜ ଆମେ ଗୋଟେ ଛୋଟ କାର୍ ନେଇକି ଯାଉଛେ, ସୋ ଆମେ ନୀତି ନିୟମ ସବୁ ମାନୁଛୁ, କିନ୍ତୁ ହଠାତ୍ ଆମେ ଦେଖୁଛୁ ଗୋଟେ ଫଟକିନା ଗୋଟେ ହେଭି, ମାନେ ହେଭି କାର୍, ଯୋଉଟା costly car, high cost car ସବୁ, ସେମାନେ ମାନୁନାହାନ୍ତି କାର୍। ଅଧିକାଂଶ ଦେଖିବେ ଆପଣ ଯେଉଁମାନେ ହାଇ କଷ୍ଟ କାର୍, ସେମାନେ କୌଣସି ନିୟମ ମାନୁନାହାନ୍ତି। ତାହେଲେ ସେ ଲୋକ ଗାଡ଼ି ଚଲାଉଛି କିଏ? ସେ କାର୍ କିଏ ଚଲାଉଛି? ତା ଲିଷ୍ଟ ଅଛି ଆରଟିଓଙ୍କ ପାଖରେ। ତ ସେଇଟା ଲୋକ ସରକାର ଦେଖନ୍ତୁ ନା। ସେ ଗାଡ଼ି କିଏ ଚଲାଉଛି?
ସରକାର ମଧ୍ୟ ଚାଲାଣ ଇସ୍ୟୁ କଲାବେଳେ ବା କାର୍ଯ୍ୟାନୁଷ୍ଠାନ କଲାବେଳେ ସେଥିରେ ପାତର ଅନ୍ତର ରହିଛି।
କିଛି କଣ ମତେ କହିଲେ, କେତେଟା ଚାଲାଣ ଇସ୍ୟୁ ହେଇଛି ଯୋଉମାନେ ହାଇ କଷ୍ଟ କାର୍ ଚଲାଉଛନ୍ତି? କୁହନ୍ତୁ କେତେ, ମତେ ବାହାର କରି ଦେଖାନ୍ତୁ। ସରକାର ଯୋଉ ଗତ 2 ଦିନ ହେଲା ଚାଲାଣ କଟା ହେଇଛି ବା ତା ଆଗରୁ କେତେଟା ବଡ ଲୋକି କାରକୁ ଚାଲାଣ ହେଇଛି, କଟା ହେଇଛି?
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ
ଏବଂ ଅଧିକାଂଶ ଯୋଉ ଗରିବ ଲୋକର ଗାଡ଼ି, ଗରିବ ଲୋକର ଗାଡ଼ିକୁ ଚାଲାଣ କଟା ହେଇଛି।
ଆପଣ ତ ୟାକୁ ବିରୋଧ କରିବେନି, ଲାଇସେନ୍ସ ରଦ୍ଦ ହେବା ଉଚିତ?
ନାଇଁ, ଲାଇସେନ୍ସ ଏଇମାନଙ୍କର ଲାଇସେନ୍ସ ରଦ୍ଦ କରିଦିଅନ୍ତୁ।
ମୋ ମତରେ ଏଇମାନଙ୍କ ଲାଇସେନ୍ସ କିନ୍ତୁ ଯୋଉମାନେ ଯୋଉମାନେ ସାଧାରଣ ଲୋକ, ଯୋଉମାନଙ୍କର ଲାଇଭଲିହୁଡ ସେଇଟା, ତାକୁ ତାପରେ ଆପଣ ତାକୁ ଆକ୍ସନ ନିଅନ୍ତୁ।
ଆଉ ଯଦି ଗୋଟେ ସାଧାରଣ ଲୋକଟିଏ ମଦ ପିଇ ଗାଡ଼ି ଚଲାଉଥିବ, ସିଏ ଯଦି ମଦ ପିଇ ଗାଡ଼ି ଚଲାଉଥିବେ? ସାର୍, ରାତିରେ ଆମେ ଅନେକ ସମୟରେ ଦେଖୁ ଟ୍ରକର ଡ୍ରାଇଭର ମାନେ ମଦ ପିଇ ଗାଡ଼ି ଚଲାଉଥିବାର ନଜିର ଅନେକ ବାର ଅଛି ଏବଂ ସେମାନେ ଦୁର୍ଘଟଣା ଘଟାନ୍ତି ଏବଂ ସେଇ ଚିତ୍ର ମଧ୍ୟ ସମସ୍ତେ ଜାଣିଛନ୍ତି କେମିତି ଦୁର୍ଘଟଣା ଘଟେ। ଡିଭାଇଡର ଉପରକୁ ଗାଡ଼ି ଚଢେଇ ଦିଅନ୍ତି, କାହା ଉପରକୁ ଚଢେଇ ଦିଅନ୍ତି ଗାଡ଼ି, ଆଉ ଦୁର୍ଘଟଣା ଘଟେ।
ଖାଲି ମଦ ପିଇକି ଡ୍ରାଇଭର ମାନେ ଦୁର୍ଘଟଣା ଘଟାନ୍ତିନି। ନାଇଁ, ଖାଲି ମଦ ପିଇକି ଖାଲି ମଦ ପିଇକି ଡ୍ରାଇଭର ମାନେ ଦୁର୍ଘଟଣା ଘଟାନ୍ତିନି।
ଏକଥା ବି ଆପଣ ବେଶ ଭଲ ଭାବରେ ଜାଣନ୍ତି।
ଡ୍ରାଇଭର ମାନେ ଶୋଇକିରି ହେଭି
ଯୋଉମାନେ ଅଟୋ ଚଲାନ୍ତି, ସେ ଆପଣ ଯୋଉମାନଙ୍କର କର୍ମଜୀବୀ କଥା କହୁଛନ୍ତି ବା ଯୋଉମାନେ ଜୀବନ ଜୀବିକା ଉପରେ ନିର୍ଭର କରିଥାଏ, ସେମାନେ ବି ମଦ ପିଇ ଗାଡ଼ି ଚଲାନ୍ତି।
ଯୋଉମାନେ ମାଲିକର ଯୋଉମାନେ ମାଲିକର ନାଲି ଆଖି ଆଗରେ ଓଭର the time କାମ କରିକିରି ଯେ ଗୋଟେ ମାଛ ଗାଡି ଦେଖି, ଅଧିକାଂଶ ମାଛ ଗାଡି ଆକ୍ସିଡେଣ୍ଟ ହୁଏ କାହିଁକି ନା ମାଲିକର ଡାଇରେକ୍ସନ ଥିବ ଯେ ମାଛ ଗୋଟେ ଯେହେତୁ ଏତିକି ସମୟରେ ପହଞ୍ଚିବାର ଅଛି ଡେଷ୍ଟିନେସନରେ, ଯେହେତୁ ମାଛ ଡିକମ୍ପୋଜ ହେଇଯିବ, ତେଣୁ ତୁରନ୍ତ ସେଇ ହାଇ ସ୍ପିଡ ନେଇକିରି ସେଇ ଷ୍ଟିପୁଲେଟ ଟାଇମରେ ଷ୍ଟିପୁଲେଟ ଜାଗାରେ ପହଞ୍ଚିବାର ଅଛି।
କିନ୍ତୁ ଶୀତ ନାୟକ, ଆପଣ ଏହା ସ୍ୱୀକାର କରିବେନି କି ରାସ୍ତାରେ ମଦ ପିଇ ଗାଡ଼ି ଚଲାନ୍ତି କାର ଡ୍ରାଇଭର ବି, ଅଟୋ ଡ୍ରାଇଭର ବି, ବାଇକ୍ ଚାଳକ ବି, ସାଧାରଣ ଶ୍ରେଣୀର ଲୋକମାନେ ବି, ଏମାନେ ବି ନିୟମ ଭାଙ୍ଗନ୍ତି, ଏମାନେ ବି ମଦ ପିଇ ଗାଡ଼ି ଚଲାନ୍ତି, ଓଭର ସ୍ପିଡରେ ଗାଡ଼ି ଚଲାନ୍ତି।
ସେଇ ଜାଗାରେ accident ହୁଏ।
ଏହାର ଅର୍ଥ ନୁହଁ ଯେ କେବଳ ସମ୍ଭ୍ରାନ୍ତ ଶ୍ରେଣୀର ବା ଉଚ୍ଚ ଶ୍ରେଣୀର ଲୋକମାନେ ନିୟମ ଭାଙ୍ଗନ୍ତି ଆଉ ସାଧାରଣ ଶ୍ରେଣୀର ଲୋକମାନେ ନିୟମ ଭାଙ୍ଗନ୍ତି।
ଆପଣ ଦେଖନ୍ତୁ, ଯଦି କମ୍ପାରେଟିଭଲି ଦେଖିବେ, ମୁଁ କହୁନି ଭାଙ୍ଗନ୍ତିନି ବୋଲି, କମ୍ପାରେଟିଭଲି ଦେଖିବେ ସମ୍ଭ୍ରାନ୍ତ ଶ୍ରେଣୀ ଲୋକମାନେ ଅଧିକ ଏବଂ ଶିକ୍ଷିତ ଲୋକମାନେ ବି, ସମ୍ଭ୍ରାନ୍ତ ଶିକ୍ଷିତ ଶ୍ରେଣୀ ଲୋକମାନେ ଆଇନ କାନୁନ ମାନନ୍ତି ନାହିଁ।
ସେମାନେ ମଧ୍ୟ ନିୟମ ଭାଙ୍ଗନ୍ତି। ସାର୍, ଆପଣ ପରସେଣ୍ଟେଜକୁ ହିସାବ କରିବେ ଯୋଉମାନେ ସମ୍ଭ୍ରାନ୍ତ ଉଚ୍ଚ ବର୍ଗର ଲୋକମାନେ।
ପରସେଣ୍ଟେଜ ଦେଖନ୍ତୁ, ଆମେ କେମିତି କମ କରିବା ତ ଆମେ କେମିତି କ୍ରାଇମ ଟାକୁ କମ, ଏ କ୍ରାଇମ କହୁଛେ, ଆମେ କେମିତି ଯୋଉ ଏଇ ଯୋଉ ଟାଇପର ଆକ୍ସିଡେଣ୍ଟ କୁ କମ କରିବା ତ କମ କରିବା ପାଇଁ ହେଲେ ଆମକୁ ଆଗ ଏଇଟା ସବୁ ଷ୍ଟଡି କରାଯାଉ, ଏଇଟା ରିସର୍ଚ୍ଚ କରାଯାଉ, କୋଉମାନେ ଏସବୁ ଭୁଲ କରୁଛନ୍ତି।
Accident କୁ କମ କରାଇବା। କିନ୍ତୁ କିନ୍ତୁ ଆପଣ କେମିତି ତାଙ୍କୁ ଡିଷ୍ଟିଂଗୁଇଶ କରିବେ ଯେ ଇଏ ସମ୍ଭ୍ରାନ୍ତ ଶ୍ରେଣୀର? ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ବି ଗୋଟିଏ ବାଇକ୍ ବି ଚଲେଇ ପାରେ।
ସେଥିପାଇଁ ରୋଡ ସେଫ୍ଟି ଯୋଉ ଆମର ବିକାଶ ବାବୁ ଅଛନ୍ତି, ସେମାନେ ଯୋଉମାନେ ରୋଡ ସେଫ୍ଟି ପାଇଁ କାମ କରୁଛନ୍ତି, ଯୋଉମାନେ ଲ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ ଅଛନ୍ତି, କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଉ।
ସାର୍। ସାର୍, ମୁଁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ରାସ୍ତାରେ କେତେ ପରସେଣ୍ଟ ଗାଡ଼ି ହାଇ କଷ୍ଟ ଗାଡ଼ି ଗଡ଼େ, ବାଇକ୍ ହଉ କାର ହଉ? ତାଠୁ ଢେର ଅଧିକା ପରସେଣ୍ଟେଜର ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକମାନେ ଗାଡ଼ି ଚଲାନ୍ତି ଏବଂ ତାର ସଂଖ୍ୟା ଯଥେଷ୍ଟ ଅଧିକ ଥାଏ ଆଉ ସେମାନଙ୍କର ସଂଖ୍ୟାରେ ମଧ୍ୟ ଦୁର୍ଘଟଣାର ସଂଖ୍ୟା ଆପଣ ଦେଖନ୍ତୁ, ସେଠି ବି ଦୁର୍ଘଟଣାର ସଂଖ୍ୟା ଅଧିକା ଘଟେ।
ସେଇଠି ଦେଖନ୍ତୁ, ସେଇ ଯୋଉ accident, ସେଇ ଯୋଉ ଦୁର୍ଘଟଣା ହୁଏ ଯେ ସେଇ ଦୁର୍ଘଟଣା ଯେ ସବୁ ଯେ ଡ୍ରଙ୍କନ ଡ୍ରାଇଭିଂ ପାଇଁ ତା ନୁହେଁ। ସବୁ ଦୁର୍ଘଟଣା ଡ୍ରଙ୍କନ ଡ୍ରାଇଭିଂ ପାଇଁ ନୁହେଁ।
ନାଇଁ, କୋଉଠି ଓଭର ସ୍ପିଡରେ ଥାଏ, କୋଉଠି ରେଡ୍ ଲାଇଟ୍ ଜମ୍ପ କରିବା ପାଇଁ ହୁଏ, କୋଉଠି ଓଭରଲୋଡ ପାଇଁ ହୁଏ, ଏମିତି ବହୁତ କାରଣ ସାର୍ ଆସେ।
ରେଡ୍ ଲାଇଟ୍ ତ ଶୁଣନ୍ତୁ, ଯୋଉଠି ଆକ୍ସିଡେଣ୍ଟ ହଉଛି, ଯୋଉଠି ଧନ ଜୀବନ ବିପନ୍ନ ହଉଛି, ସେଠି ରେଡ୍ ଲାଇଟ୍ ନଥାଏ। ରେଡ୍ ଲାଇଟ୍ ସହର ଭିତରେ ଥାଏ।
ଆପଣ ଓଭର ସ୍ପିଡ ଦେଖନ୍ତୁ।
ଓଭର ସ୍ପିଡ ରହୁଛି।
ଆପଣ ଡ୍ରଙ୍କନ ଡ୍ରାଇଭିଂ କୁ ଦେଖନ୍ତୁ।
ଡ୍ରଙ୍କନ ଡ୍ରାଇଭ ରହୁଛି, ଓଭର ସ୍ପିଡ ରହୁଛି, ମୋବାଇଲ ୟୁଜ ରେ ହଉଛି।
ମୋବାଇଲ ୟୁଜ କରିବାକୁ ଦେଖନ୍ତୁ। ତାହେଲେ ସେଇ କ୍ଷେତ୍ରରେ ଆମେ ଯଦି ସସ୍ପେନସନ ପାଇଁ ସୁପାରିଶ କରାଯିବ,
ଡ୍ରାଇଭିଂ ଲାଇସେନ୍ସ ସସ୍ପେନସନ କରାଯାଉ, ସସ୍ପେଣ୍ଡ କରାଯାଉ, ସେମାନଙ୍କ ଉପରେ ଆକ୍ସନ, ଲିଗାଲ ଆକ୍ସନ ନିଆଯାଉ, କିନ୍ତୁ ଡ୍ରାଇଭିଂ କୁ ଟୋଟାଲ ଲାଇସେନ୍ସ କୁ ଟୋଟାଲ କ୍ୟାନସଲ ନ କରାଯାଉ।
ସସ୍ପେଣ୍ଡ କରାଯିବା ପାଇଁ ହିଁ କୁହାଯାଉ। ନାଇଁ, ସସ୍ପେଣ୍ଡ କରାଯିବ କିନ୍ତୁ ଏବଂ ଯଦି ହ୍ୟାବିଚୁଆଲ ଅଫେଣ୍ଡର ହେବ ଏବଂ ସେମାନଙ୍କ ପ୍ରତି ମଧ୍ୟ ଦାବି ରହିବା ଉଚିତ ଯେ ଏମାନଙ୍କର ଲାଇସେନ୍ସକୁ କ୍ୟାନସଲ କରାଯାଉ।
Suspend କରାଯାଉ। ଡେଫିନେଟଲି, ଯଦି ହାବିଚୁଆଲ ଜଣେ ଯଦି ହାବିଚୁଆଲ ଅଫେଣ୍ଡର ତିନି ଥର କି ଚାରି ଥର ଆମେ ଦେଖିଲୁ,
ସେମାନଙ୍କୁ ଟୋଟାଲ କ୍ୟାନସଲ କରିଦେବା ଉଚିତ, ସେମାନଙ୍କୁ ରାସ୍ତା ଉପରେ ଗାଡ଼ି ଚଲାଇବା ପାଇଁ ଅନୁମତି ମିଳିବା ଉଚିତ।
ନାଇଁ। ସେଇ ସମୟରେ ଯଦି ହାବିଚୁଆଲ ଅଫେଣ୍ଡର ଆମେ ଦେଖୁଛୁ ଯେ ଲୋକ ଯେତେ ଟ୍ରେନିଂ ଦେଲେ, ଯେତେ ବୁଝେଇଲେ, ଯେ ଅଫେନ୍ସ କରିଚାଲିଛି, ସୋ ଲେଟ୍ ଦେମ୍ ଡୁ, ମାନେ ଲେଟ୍ ଦେମ୍ ଲେଟ୍ there.
ଏହାର ଭିତରେ ନଜର ରହିବ ସରକାରଙ୍କର ଏହି ପଦକ୍ଷେପ ରାସ୍ତା ଉପରେ ଶୃଙ୍ଖଳା ଆଣୁଛି ନା ପ୍ରକୃତିରେ କଣ ସ୍ଥିତି ତିଆରି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ନାୟକ।